ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 464, ଯାହା ଆପଣ ପାଇପାରୁଛନ୍ତି 9/2/2021 ତାରିଖ ଦିନ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବେ ଆପଣଙ୍କୁ ମାନେ ଭିଡ଼ିଓଟି ଭଲ ଲାଗିବ ଏବଂ ଆପଣ କିଛି ଇନଫର୍ମେସନ୍ ପାଇପାରିବେ। ସେଥିପାଇଁ ଆପଣ ରେଗୁଲାରଲି ଇନଫର୍ମେସନ୍ ଫଲୋ କରନ୍ତୁ ଆଣ୍ଡ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣ ଓଟେଟ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ ହେଇପାରିବେ। ବହୁତ ଶୀଘ୍ର ନୋଟିଫିକେସନ୍ ଆସିବାକୁ ଯାଉଛି ଆଣ୍ଡ ଆମେ କ୍ଲାସ୍ ବି ଷ୍ଟାର୍ଟ କରିବାକୁ ଯାଉଛୁ। ଦେଖନ୍ତୁ, ଏ ରହିଛି National Council of Teacher Education, ଅର୍ଥାତ୍ NCTE। NCTE ତରଫରୁ ଆପଣଙ୍କର ରହିଛି ଅପଡ଼େଟ୍। ଆପଣ ଜାଣିଥିଲେ, NEP ଲାଗୁ ହେଲା ପରେ, NEP 2020 ଲାଗୁ ହେଲା ପରେ 12th class ଯାକେ ଆପଣଙ୍କର ଟିଏଟ୍ ବଢ଼ିଯିବ ଏବଂ ପାଠରେ ଟୋଟାଲ୍ ଆପଣଙ୍କର ଗୋଟେ ମାନେ ବହୁତ ସାରା ଚେଞ୍ଜ ଆସିବ। ତ ଏଇସବୁ ଜିନିଷ ବହୁତ ଶୀଘ୍ର ହେବାକୁ ଯାଉଛି ଏବଂ ନେକ୍ସଟ ସିଟେଟ୍ କଥା ଏଠି କୁହାଯାଇଛି। ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଏଇଟା ଆଗରୁ କହିସାରିଥିଲି ଯେ 31st March 2021 ସୁଦ୍ଧା ଆପଣଙ୍କର ଯେଉଁ ସିଟେଟ୍ ରହିଛି, ତାର ଫର୍ମାଟ୍ ଚେଞ୍ଜ ହେବ। ଅର୍ଥାତ୍ ଆପଣଙ୍କର ପ୍ରାଇମେରୀ ଗୋଟେ ଫର୍ମାଟ୍, ଅପର ପ୍ରାଇମେରୀ ଗୋଟେ ଫର୍ମାଟ୍, ହାଇସ୍କୁଲ ପାଇଁ ଗୋଟେ ଫର୍ମାଟ୍, ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ ରହିବ। ଏବଂ ଆପଣ ଦେଖିବାକୁ ପାଇବେ, ଯେଉଁମାନେ PGT ଲେବୁଲରେ ବର୍ତ୍ତମାନ ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ତାଙ୍କୁ ସିଟେଟ୍ ମାଣ୍ଡାଟୋରି କରାଯାଉ ନାହିଁ। ତ ବର୍ତ୍ତମାନ ମାଣ୍ଡାଟୋରି କରିଦିଆଯିବ। ତେଣୁ PGT ଯେଉଁମାନେ ଅଛନ୍ତି, ସେମାନେ ବି ସିଟେଟ୍ ଦେବାକୁ ପଡ଼ିବ, ତାପରେ ଏଲିଜିବଲ୍ ହେବେ। ନେକ୍ସଟ ଦେଖନ୍ତୁ, ଏହାଦ୍ୱାରା ଓଡ଼ିଶାର ଚୁକ୍ତିଭିତ୍ତିକ ସବୁ ଆଶାୟୀ ଅଛନ୍ତି ମାନେ ଶିକ୍ଷକ ହେବା ପାଇଁ, କଣ୍ଟ୍ରାକ୍ଚୁଆଲ ଆର୍ଟ୍ସ, ସାଇନ୍ସ ଆଣ୍ଡ ଆପଣଙ୍କର ମ୍ୟାଥ୍ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଆପଣଙ୍କର ଅପରାହ୍ନ 2:30ରେ କାଲି ମିଟିଂ ହେଇଥିଲା ଏବଂ ଏଥିରେ ଯାହା ମନ୍ତବ୍ୟ ରଖିଛନ୍ତି ସମସ୍ତେ, ଏନେଇ କୋର୍ କମିଟି ଗଠନ କରାଯାଇଛି। ଆଗାମୀ 17 ତାରିଖରେ ଭୁବନେଶ୍ୱରରେ ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଧାରଣା ପାଇଁ ପ୍ରସ୍ତାବ ଗୃହୀତ ହେଲା। ଅର୍ଥାତ୍ ଆସନ୍ତା ଫେବୃଆରୀ 17 ତାରିଖ ସୁଦ୍ଧା ଆପଣ ଦେଖିବାକୁ ପାଇପାରନ୍ତି ରାଲି ଆପଣଙ୍କର ପୋଷ୍ଟ ପାଇଁ। ଆଣ୍ଡ ମଙ୍ଗଳବାର ଦିନ ସଭାପତି ଶୁଭେନ୍ଦୁ ସାର୍ ଏବଂ ଅନ୍ୟ କିଛି ଆଶାୟୀ DSC କାର୍ଯ୍ୟାଳୟ ମନ୍ତ୍ରୀଙ୍କୁ ସାକ୍ଷାତ କରିବେ ଏବଂ ଶାନ୍ତିପୂର୍ଣ୍ଣ ଧାରଣା ଅନୁମତି ନେଇ ଆଲୋଚନା କରାଗଲା। କଲେଜ ଲିଡରମାନେ ଆଶାୟୀଙ୍କଠୁ 100 ଟଙ୍କା ଲେଖାଏଁ କଲେକ୍ସନ୍ କରିବେ, ଯେଉଁଥିପାଇଁ ଆଉ ସଂଘର କାର୍ଯ୍ୟ ପାଇଁ ଏଇଟା ପଇସା ଖର୍ଚ୍ଚ ହେବ ଏବଂ କିଭଳି ଆପଣଙ୍କର ଯେଉଁ ରହିଛି ରାଲି ଆରେଞ୍ଜମେଣ୍ଟ କରାଯାଇପାରିବ, ତା ପାଇଁ ପଇସା ଖର୍ଚ୍ଚ ହେବ। ଏବଂ କୋର୍ କମିଟି ସଦସ୍ୟଙ୍କ ନାମ ଏବଂ କଲେଜର ଲିଡରଙ୍କ ନାମ ଆସନ୍ତାକାଲି ସଭାପତି। ତ ଏନେଇ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଆପଣ ଯଦି ଜଏନ୍ ହେଇନାହାନ୍ତି, ଜଏନ୍ ହେଇପାରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି 15 ଓଡ଼ିଶା, ଯେଉଁଟାକି ଆପଣଙ୍କର ବନ୍ଦ ରହିବ, ଓଡ଼ିଶା ବନ୍ଦ ରହିବ 15 ଓଡ଼ିଶା 15 ତାରିଖ ଦିନ। 16 ତାରିଖ ଦିନ ସରସ୍ୱତୀ ପୂଜା ଅଛି, 15 ତାରିଖ ଦିନ ବନ୍ଦ ରହିବା ଉଚିତ ନୁହେଁ। ଫିର୍ ବି ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଯାହା ବର୍ତ୍ତମାନ ସୂଚନା ରହିଛି, ଆପଣଙ୍କର ତେଲ ବୃଦ୍ଧିକୁ ନେଇ କଂଗ୍ରେସ ମାନେ ରାଜରାସ୍ତାକୁ ଓହ୍ଲାଇଛି ଏବଂ ବର୍ତ୍ତମାନ ଆପଣଙ୍କର ବନ୍ଦ ରହିବ ବୋଲି, ସମସ୍ତ ଓଡ଼ିଶାର ଦୋକାନ ବଜାର, ସମସ୍ତ କାର୍ଯ୍ୟାଳୟ ସବୁ ବନ୍ଦ ରହିବ ବୋଲି କୁହାଯାଇଛି। ତେବେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଅପଡେଟ୍, ଆପଣଙ୍କର 1909 ନା 1919, ଆପଣଙ୍କର ବନ ବିଦ୍ୟାଳୟ ପ୍ରତିଷ୍ଠା ନେଇ ଦଶମ ଇତିହାସରେ ଭୁଲ ତଥ୍ୟ ଦିଆଯାଇଛି। ତେବେ ଆପଣ ଦେଖିନିଅନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ତଥ୍ୟ ଭୁଲ ଏବଂ ଭୁଲ ଜିନିଷକୁ ପରିବେଷଣ କରିବା, ଏଇ ଜିନିଷ ସରକାରୀ ବହି ଏବଂ ଆପଣଙ୍କର ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ପଦାରେ ପକାଉଛି। ତେବେ ଦେଖନ୍ତୁ, ନେକ୍ସଟ ରହିଛି 10 ବର୍ଷ ବୟସରେ ପରିବାର ବୋଝ, ପ୍ରଥମେଶଙ୍କ ପାଠପଢ଼ା ସହ ପରିବାର ଦାୟିତ୍ୱ ନେଲେ ବିଧାୟକ। ନିଶ୍ଚିତ ଭାବରେ ଗୋଟେ ଭଲ କାମ କରିଛନ୍ତି ଏବଂ ଆମେ ଯେଉଁ ରହିଛନ୍ତି ମାର୍ଶାଘାଇର ବିଧାୟକ ରହିଛନ୍ତି ଅତନୁ ସବ୍ୟସାଚୀ, ଆମେ ନିଶ୍ଚିତ ଭାବରେ ତାଙ୍କୁ ସାଧୁବାଦ ଜଣାଇବୁ। ନେକ୍ସଟ ଦେଖନ୍ତୁ, ଖୋଲିଲାନି କ୍ଲାସରୁମ୍, ଫେରିଗଲେ ଛାତ୍ରଛାତ୍ରୀ। ପ୍ରଥମ ଦିନରୁ ରେଭେନ୍ସାରେ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି ଏବଂ ଆରମ୍ଭ ହେଲା ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା, ସହଯୋଗ କରୁନାହାନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଆପଣ ଦେଖିପାରୁଛନ୍ତି ଯେ ପ୍ରଥମ ଦିନ ଯେଉଁ ଆଜି ପିଲାମାନେ ଯାଇଥିଲେ 8 ତାରିଖ ଦିନ କଲେଜ, ଜୁନିୟର କଲେଜରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବାଣିଜ୍ୟ ଏବଂ ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କ କ୍ଲାସରୁମ୍ ନ ଖୋଲିବାରୁ ସେମାନେ କ୍ଲାସ୍ ନ କରି ଫେରି ଯାଇଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନିଶ୍ଚିତ ଭାବରେ ସରକାର ଗାଇଡ଼ଲାଇନ୍ କଲା ପରେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କର ଏଭଳି ଖାମଖିଆଲ ମନୋଭାବ ଆଦୌ ଗ୍ରହଣୀୟ ନୁହେଁ। ନେକ୍ସଟ ଦେଖନ୍ତୁ, ଓଡ଼ିଶା ଶିକ୍ଷକ ନିଯୁକ୍ତି ଦାବି ରଖିଲା ଓଡ଼ିଶା। ଆମେ ପଛେ ନିଜେ ନିଯୁକ୍ତି ଦେବା ନାହିଁ, କିନ୍ତୁ ଆନ୍ଧ୍ରକୁ ଅନୁରୋଧ କରିବା, ଆନ୍ଧ୍ରକୁ ଯେ ଆପଣ ଓଡ଼ିଆ ଶିକ୍ଷକଙ୍କୁ ନିଯୁକ୍ତି ଦିଅନ୍ତୁ। ସୀମା ବିବାଦ ନେଇ ଅନୌପଚାରିକ ଆଲୋଚନା କରାଯାଇଛି ଏବଂ ଆପୋଷ ସମାଧାନ ପାଇଁ ଆନ୍ଧ୍ର କମିଟିର ଗୁରୁତ୍ୱ ଦିଆଯାଇଛି। ଖୁବ୍ ଶୀଘ୍ର ଆନ୍ଧ୍ର ଯିବ ଓଡ଼ିଶା ଗୃହ କମିଟି। ତେବେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆଜି କ୍ୟାବିନେଟ୍ ବୈଠକ, ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହେଇଛି ଏବଂ ଏହି ମନ୍ତ୍ରୀ ପରିଷଦ ବୈଠକରେ ଆପଣଙ୍କର କିଛି ପ୍ରସ୍ତାବ ଗୃହୀତ ହେବା ଅଛି। ତ ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହିଁବି, ଯେଉଁ ଆଠଟି ପ୍ରୋଜେକ୍ଟ, ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ଆଜି କ୍ୟାବିନେଟ୍ ବୈଠକରେ ଆପ୍ରୁଭ୍ ହେଇଛି ଏବଂ ଆଉ କିଛି ଆଗକୁ ମଧ୍ୟ ହେବ।
ଆପଣ ଦେଖିପାରୁଥିବେ, ଭୁବନେଶ୍ୱରରେ 9 ଫେବୃଆରୀ ଦିନ ଏଇଟା ଆପ୍ରୁଭ୍ ହେଇଛି, ଆପ୍ରୁଭ୍ ହେଇକି ଆସିଛି। ତ ଏଇସବୁ ଇଣ୍ଡଷ୍ଟ୍ରିଆଲ ଆପଣଙ୍କର ଜିନିଷ ରହିଛି। ଆପଣଙ୍କର ଶିକ୍ଷା ବିଭାଗ ନେଇ ଏଠି କୌଣସି ଜିନିଷ ନାହିଁ। ଯେଉଁ 8ଟି ଜିନିଷ ପାରିତ ହେଇଛି, ଏଠି ଆପଣଙ୍କର ଶିକ୍ଷା ବିଭାଗ ପାଇଁ କିଛି ବି ନାହିଁ। ଏ ସମସ୍ତ ସୋଲାର ପ୍ରୋଜେକ୍ଟ କେଉଁଠି ଏସବୁ ପାଇଁ ପାଖାପାଖି ଆପଣଙ୍କର ବାର, ଦେଖିପାରୁଥିବେ, ଆପଣଙ୍କର ମାନେ ଇଣ୍ଡିଆନ୍ କରେନ୍ସିରେ ଆପଣଙ୍କର 1242 କୋଟି ଟଙ୍କା ଆପଣଙ୍କର ପାରିତ ହେଇଛି। ତ ଆମେ ନେକ୍ସଟ ଅପଡ଼େଟକୁ ଯିବା। ତ ଦେଖନ୍ତୁ, 22ଟା ପ୍ରସ୍ତାବ ଯେଉଁ ଅନୁମୋଦନ ମିଳିନାହିଁ କି ଆଜି କେବଳ ଆପଣଙ୍କର ମିଳିଛି। ଯାହା ଆମେ ଦେଖିଲେ, 8ଟି ପ୍ରସ୍ତାବ ମିଳିଛି। ଅନ୍ୟ ସବୁ ଖୁବ୍ ଶୀଘ୍ର ବି ଆପଣଙ୍କର ବଜେଟ୍ ଆସିବ ଏବଂ ବହୁତ ସାରା ପ୍ରସ୍ତାବ ଅଛି, ମିଳିବାର ଅଛି। କିନ୍ତୁ ଆଜି ହିଁ 8ଟି ପ୍ରସ୍ତାବ ମଞ୍ଜୁର ମିଳିଛି। ଏବଂ ଇଞ୍ଜିନିୟରିଂ ନାମ ଲେଖା ପାଇଁ 2% ମାର୍କକୁ ବାଦ ଦିଆଯାଇଛି। +2 ପାସ୍ କଲେ ନାମ ଲେଖାଇ ପାରିବେ ବିଦ୍ୟାର୍ଥୀ, ଆଉ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ କି ଯେହେତୁ ସିଟ୍ ଖାଲି ପଡ଼ୁଛି, ସେଥିପାଇଁ ରେଷ୍ଟ୍ରିକ୍ସନ୍ ହଟେଇ ଦିଆଯାଇଛି। ବେସରକାରୀ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ସଭା କରାଯାଇଛି ଏବଂ ନିଜର ଯେଉଁ ଅସୁବିଧା ରହିଛି, ତାର ଅସୁବିଧାକୁ ସେମାନେ ଏଠି ଚିତ୍ରଣ କରିଛନ୍ତି। ନିଜେ ନିଶ୍ଚିତ ଭାବରେ ଅସୁବିଧା ରହିଛି, କିନ୍ତୁ ବାସ୍ତବରେ ଆପଣମାନଙ୍କ କିଛି ଭୁଲ ରହୁଛି। ସ୍କୁଲ ଓନର ଯେଉଁମାନେ ଆପଣ ଶୋଷଣ କରୁଛନ୍ତି, ଆପଣ ତାଙ୍କ ବିରୁଦ୍ଧରେ ମାନେ ଏକାଠି ହେଇ ସ୍ୱର ଉଠାଉନାହାନ୍ତି। ନେକ୍ସଟ ଦେଖନ୍ତୁ, ପାଠପଢ଼ାକୁ ନେଇ ଛାତ୍ରଛାତ୍ରୀଙ୍କର ଅସନ୍ତୋଷ। ଏସ୍ସିବି ମେଡ଼ିକାଲ କଲେଜ ଅଧୀନରେ ଥିବା MBBS SB nursing କଲେଜର ମୁଖ୍ୟ ଫାଟକ ସମ୍ମୁଖରେ ସୋମବାର ଅଭାବନୀୟ ଘଟଣା ଦେଖାଯାଇଥିଲା ଏବଂ ପିଲାମାନେ ଏଠି ଧାରଣା ଦେଇଥିଲେ। ଧାରଣା ଦେଲା ପରେ ମଧ୍ୟ ସେମାନେ ହଷ୍ଟେଲ ରହିଛନ୍ତି ଏବଂ ସେଠି ଖାଇଛନ୍ତି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆଜି କ୍ୟାବିନେଟ୍ ବୈଠକ ଆମେ ଯାହା 25ଟି ପ୍ରସ୍ତାବ ଏଠି କୁହାହେଉଥିଲା ଆସିବ, କିନ୍ତୁ 8ଟି ଯାହା ପ୍ରସ୍ତାବ ଆସିଥିଲା, 8ଟି ପ୍ରସ୍ତାବ ଗୃହୀତ ହେଇଛି, ଆମେ ଆପଣଙ୍କୁ ଦେଖେଇଲୁ। ନେକ୍ସଟ ଆପଣ ଦେଖନ୍ତୁ, ମାର୍ଚ୍ଚ ସୁଦ୍ଧା 75% ୟୁଜି ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଡବ୍ଲ୍ୟୁ ଓଡ଼ିଶୀର 329 କୋଟିର ଆପଣଙ୍କର ବିନିଯୋଗ ପତ୍ର ବାକି ରହିଛି। ଏବଂ ଭିଆର୍ଏସ୍ ଟଙ୍କା ଦେବାକୁ ଜିଲ୍ଲାପାଳଙ୍କୁ ଶିକ୍ଷକ ନିବେଦନ। ବିଓ ଲକ୍ଷାଧିକ ଟଙ୍କା ମାଗୁଥିବା ଅଭିଯୋଗ ହେଇଛି। ନିଶ୍ଚିତ ଭାବରେ ଏଭଳି ଯେଉଁଠି ଅଭିଯୋଗ ଆସୁଛି, ସରକାର ଏବଂ ଆପଣଙ୍କର ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆଉ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି, ସପ୍ତାହରେ 4 ଦିନ କାମ ଏବଂ ଅନ୍ୟ 3 ଦିନ ଛୁଟି। ନୂଆ ଶ୍ରମ ଆଇନରେ ହେବ ବଡ଼ ପରିବର୍ତ୍ତନ। ଆପଣ ଦେଖିପାରୁଛନ୍ତି, କେନ୍ଦ୍ର ସରକାରଙ୍କର ଶ୍ରମ ଆଇନରେ ସଂଶୋଧନ କରିବା ପାଇଁ ଯୋଜନା କରୁଛନ୍ତି। ଏ ରହିଛି ଆପଣ ପ୍ରମେୟ ନ୍ୟୁଜ୍ 7ର ଆଜି ଫେବୃଆରୀ 9ର ଆଜି ଅପଡେଟ୍ ରହିଛି ଯେ ଏଥିରେ ସପ୍ତାହରେ ଜଣେ ବ୍ୟକ୍ତି ସର୍ବାଧିକ 48 ଘଣ୍ଟା କାର୍ଯ୍ୟ କରିବ ବୋଲି ସେ ପ୍ରସ୍ତାବ ଦିଆଯାଇଛି। ଏହା ସହ ଅନେକ ନିୟମରେ ସରକାର କୋହଳ କରିବା ସହିତ ଏଇ ଅନୁମାନ ଲଗା କରାଯାଉଛି, ଯାହା ଆପଣ ଦେଖିବାକୁ ପାଇବେ, ଖୁବ୍ ଶୀଘ୍ର ଆପଣ ଦେଖିବାକୁ ପାଇପାରନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ମୟୂରଭଞ୍ଜ ତରଫରୁ, Odisha District Block Education Officer Training Mayurbhanj ତରଫରୁ କ'ଣ ରହିଛି ଆପଣ ଦେଖନ୍ତୁ, ଯାହା ଆପଣଙ୍କର Elementary Education Odisha to the Director Elementary Education Odisha ଚିଠି ସେ ଲେଖିଛନ୍ତି। ସବଜେକ୍ଟ କ'ଣ ରହିଛି ନା WPC case number subject ରହିଛି ଏବଂ ଲେଟର ରହିଛି ଆପଣଙ୍କର। ଆପଣ ଦେଖିବେ, ଲେଟର କ୍ଲିୟର ନାହିଁ। ଫିର୍ ବି ଆମେ ଦେଖିବା ଏଠିକି ହାଇକୋର୍ଟଙ୍କର ଅର୍ଡ଼ରକୁ ମାନେ ଯାହା ରହିଛି ମାନେ ତ ଚ୍ୟାଲେଞ୍ଜ କରୁଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ସିଟେଟ୍ ଆପଣଙ୍କର ହେଇସାରିଥିଲା 31 ଜାନୁଆରୀରେ ଏବଂ ରେଜଲ୍ଟ ବି ଆପଣ ପ୍ରାୟ ବହୁତ ପ୍ରାୟ ସମସ୍ତେ ଚେକ୍ କରିସାରିଛନ୍ତି। ବର୍ତ୍ତମାନ ଫାଇନାଲ୍ ଆନ୍ସର୍ କିକୁ ମାନେ ଅପେକ୍ଷା ଏବଂ ଅଫିସିଆଲ ଆନ୍ସର୍ କିକୁ ଅପେକ୍ଷା। ତ ଅଫିସିଆଲ ଆନ୍ସର୍ କିରେ ଯାହା ରହିବ ଆପଣଙ୍କର, ମାନେ ସେଇଟା ଆପଣଙ୍କ ପୁଣି ରିଭାଇଜ୍ ହେଇକି ଫାଇନାଲ୍ ଆନ୍ସର୍ କି ଆସିବ। ତେଣୁ ମାର୍କ କମିବା ବଢ଼ିବା ବର୍ତ୍ତମାନ ଲାଗି ରହିବ। କିନ୍ତୁ ହଁ, ଗୋଟେ କଥା କହି ରଖିବାକୁ ଚାହିଁବି, ଏଇ ୱିକ୍ରେ ହିଁ ଆପଣଙ୍କର ମ୍ୟାଟ୍ରିକ୍, ସରି, ସିଟେଟ୍ର ଆନ୍ସର୍ କି ଆସିଯିବ। ନେକ୍ସଟ ଦେଖନ୍ତୁ, ଓଡ଼ିଶା MLE Junior Teacher Association। ନିଶ୍ଚିତ ଭାବରେ ଆପଣମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆପଣଙ୍କୁ ଆସିଷ୍ଟାଣ୍ଟ ରହିଛି ଆପଣଙ୍କର। ତ ଯେଉଁ ମାନେ ଆପଣ 6 ବର୍ଷ, ମୁଁ ଏଇଠି କହି ରଖିବାକୁ ଚାହିଁବି, 2012 ମସିହାରୁ 2000 ଆପଣଙ୍କର ଚାକିରି ପାଇଥିଲେ ସୁଦ୍ଧା ବର୍ତ୍ତମାନ ଆପଣଙ୍କର ପାଖାପାଖି 9 ବର୍ଷ ହେଇଗଲାଣି, ଆପଣ ରେଗୁଲାରାଇଜେସନ୍ କରାଯାଉନି। ଏବଂ ଗଣଶିକ୍ଷା ମନ୍ତ୍ରୀ ଆର ବର୍ଷ ବିଧାନସଭାରେ କହିଥିଲେ ଯେ ଏଇ ପୋଷ୍ଟ ରେଗୁଲାରାଇଜେସନ୍ ନେଇ କୌଣସି ବିଧିବଦ୍ଧ ଭାବେ ନିୟମ ନାହିଁ। ଆଉ ଜଣଙ୍କର ତାରକା ପ୍ରଶ୍ନ ମାନେ ଉତ୍ତରରେ ଷ୍ଟାର ମାର୍କ କୋଶ୍ଚିନ୍ର ଆନ୍ସର୍ କରିକି ଏଇଟା କହିଥିଲେ। ତେବେ ନିଶ୍ଚିତ ଭାବରେ ଏଭଳି ଗୋଟେ ମାନେ ଚିନ୍ତାଧାରା ଏବଂ ଏଇ ଶିକ୍ଷକମାନଙ୍କୁ ଏଭଳି ଗୋତି ଖଟାଇବା ଭଳି ଚିନ୍ତାଧାରା ସରକାର ଦୂରେଇ ରୁହନ୍ତୁ, ରେଗୁଲାରାଇଜେସନ୍ କରାନ୍ତୁ। ସେମାନେ ବହୁତ ଦିନ ଧରି କାମ କଲେଣି। ତେବେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି Office of Block Education Officer Rajkanika. ଆପଣ ଦେଖିପାରୁଥିବେ, ଚିଠି ପ୍ରକାଶ ହେଇଛି। ତୃତୀୟ ଏବଂ ପଞ୍ଚମ ଶ୍ରେଣୀର ସ୍କଲାରସିପ୍ ଫଳ ପ୍ରକାଶ ପାଇ ସେ ନେଇ ଚିଠି ପ୍ରକାଶ ହେଇଛି। ଆଉ ପିଲାମାନେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ ଡିଫରେଣ୍ଟ ବ୍ଲକରେ ଡିଫରେଣ୍ଟ, ମୁଁ ଆପଣଙ୍କୁ କହି ରଖି, ତୃତୀୟ ପଞ୍ଚମର ସ୍କଲାରସିପ୍ ରେଜଲ୍ଟ ପ୍ରକାଶ ପାଏ। ଯେଉଁମାନେ ଯେଉଁଠି ବି ଏକ୍ଜାମ୍ ଦେଇଥିଲେ ଆପଣଙ୍କର, ସେମାନେ ସେଇଠି ଆପଣଙ୍କର ଚେକ୍ କରିନିଅନ୍ତୁ। ତ ଆପଣ ଜାଣିବାକୁ ପାଇବେ ଯେ ଆପଣଙ୍କର ଯେଉଁମାନେ ବି ଅଛନ୍ତି, କ୍ୱାଲିଫାଏ କରିଛନ୍ତି ବା ଆପଣ ପାସ୍ କରିଛନ୍ତି, ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ପଇସା ମିଳିବ ଏବଂ ସେମାନଙ୍କ ସାର୍ଟିଫିକେଟ୍ ମିଳିବ। ନେକ୍ସଟ ଆପଣ ଦେଖୁଥିବେ, ଫେକ୍ ଟିଚର୍ ନା ହିଁ ସରୁନି ଏବଂ ଫେକ୍ ଟିଚର୍ ବି ସରୁନାହାନ୍ତି। ତ ଏଇଟା ପ୍ରାଇମେରୀ ନୁହେଁ, ହାଇସ୍କୁଲ ସବୁ ଜାଗାରେ ଏମାନେ ଉପଲବ୍ଧ ଅଛନ୍ତି। ଏମାନଙ୍କୁ ଧରିବାର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, ଇନଫର୍ମେସନ୍ ଆଧାରରେ ମୋତେ ଦିଆହେଇଛି ଏଇଟା ଇନଫର୍ମେସନ୍ ଯେ କେନ୍ଦ୍ରାପଡ଼ା ଡିଓ ପାଖରୁ ଇନଫର୍ମେସନ୍ ଦିଆହେଇଛି। ଆପଣ ଦେଖିପାରୁଥିବେ ଯେ ପ୍ୟାଟର୍ନିଟି ଲିଭ୍ ଆପଣଙ୍କର ଇନ୍ ଫେଭର୍ ଅଫ୍ JT JTC କୌଣସି ଗାଇଡ଼ଲାଇନ୍ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି, ଫାଇନାନ୍ସ ଡିପାର୍ଟମେଣ୍ଟ ଗାଇଡ଼ଲାଇନ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବିଭାଗ ପାଖରେ ଡିଓ ଅଫିସରେ ଆପଣଙ୍କର ତଥ୍ୟ ନ ରହିବ, ଆଉ କେଉଁଠି ରହିବ? ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି ଯେ ଏଠି ସେମାନେ କ୍ଲିୟର କଟ୍ କହିଲେ ଯେ paternity leave shall not be debited against the leave account. Paternity leave ବି ଆପଣଙ୍କର ଲିଭ୍ ଆକାଉଣ୍ଟ ଡେବିଟ୍ କରାଯିବ ନାହିଁ। ଏଇଟା ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଚିଠି ରହିଛି। ଏବଂ ଯଦି ଆପଣ ପୁରା ଚିଠିଟାକୁ ଦେଖିବେ, ଆପଣ ଜାଣିପାରିବେ ଯେ ଆପଣ ଦେଖନ୍ତୁ, ଏଇ ଯେଉଁ ଲିଭ୍ ରୁଲ୍ ରହିଛି, ଏ ଲିଭ୍ ରୁଲ୍ରେ କୁହାହେଇଛି 2ଟା ସର୍ଭାଇଭିଂ ଚିଲଡ୍ରେନ୍ ପର୍ଯ୍ୟନ୍ତ 15 ଡେଜ୍ ଜଣେ ପାଟର୍ନିଟି ଲିଭ୍ ନେଇପାରିବ ଏବଂ ସେ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣଙ୍କର ସିମିଲାର କୌଣସି ବେନିଫିଟ୍ ଏମ୍ପ୍ଲୟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥିବା ଦରକାର। ତ a male teacher the state government service with less than two surviving children paternity ନେଇପାରିବେ। ତ ଏଇଟା ସମସ୍ତଙ୍କ ପାଇଁ ଲାଗୁ ହେବ, କଣ୍ଟ୍ରାକ୍ଚୁଆଲ ହଉ, ରେଗୁଲାର ହଉ। ଆପଣ ଦେଖନ୍ତୁ, ତ ଆପଣ ଦେଖୁଛନ୍ତି ଯେ ମାନେ କୌଣସି ପରିସ୍ଥିତିରେ ବି ଏଇଟାକୁ ମନା କରାଯାଇପାରିବ ନାହିଁ ଯେ ଲିଭ୍ ନେଇପାରିବ ନାହିଁ। ଏଠି କ୍ଲିୟର ଲେଖା ହେଇଛି ଯେ ନୋଟ୍ରେ ଆପଣ ଦେଖିପାରୁଥିବେ ଯେ କ୍ଲିୟର ଲେଖା ହେଇଛି ଯେ ମନା କରାଯାଇପାରିବ ନାହିଁ ଏବଂ ନେସେସାରୀ ଆପଣଙ୍କର ଯାହା ଆକୋମୋଡେସନ୍ ରହିଛି, ସେ ଅନୁସାରେ ଆପଣ ଏଟାକୁ ପୂରଣ କରିବେ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର, ନେକ୍ସଟ ଆପଣ ଦେଖିପାରୁଥିବେ, କଟକର ମୁଁ ଆପଣଙ୍କୁ ଡିଏସ୍ସିର ଭ୍ୟାକାନ୍ସି ରିପୋର୍ଟ କିଛି ଦେଖାଉଛି ଏବଂ ସେଭଳି ଭାବରେ ଆପଣଙ୍କୁ ପୁରୀର କିଛି ଭ୍ୟାକାନ୍ସି ରିପୋର୍ଟ ଦେଖାଉଛି। ଆପଣ ଦେଖନ୍ତୁ। ତ ଏଇସବୁ ରହିଛି ଆପଣଙ୍କର ମାନେ ଅପଡ଼େଟ୍, ଯାହା ଆମେ ଆପଣଙ୍କୁ ସେୟାର କଲୁ। ଆଶା କରିବୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ଲାଗିବେ। ପୁଣି ଆପଣ ଦେଖା ହେବ ନୂଆ ଯାଇ ଦିଅନ୍ତୁ। ଧନ୍ୟବାଦ।